Hello friends, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଭଲରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ଏ ତ ଦଶହରା ଜାଣିଥିବେ, ଦଶହରା ବର୍ତ୍ତମାନ ପୂଜା ଚାଲିଛି। ମନ୍ଦିରଠୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ। ଏକରେ ଆଜି ଦଶହରା ପୂଜା, ଗାଡ଼ି ଫାଡ଼ି ପୂଜାପୂଜି ଏଗୁଡ଼ାକ ହୁଏ। ତାପରେ ଆଜି ବି ସୁଦଶା ବ୍ରତ। ମୋର ବର୍ତ୍ତମାନ ଏଇନେ ସୁଦଶା ବ୍ରତ ପୂଜା ଏଇନେ ସରିଲା। ସମୟ ଆସି 12:30 ହେଲାଣି। ମୁଁ ପ୍ରାୟ 10ଟାରୁ ଲାଗିଛି। ଛେନା, କଦଳୀ, ନଡ଼ିଆକୁ କରି କରିଦେଲି। ଯେହେତୁ ମୋ ଦେହଟା ଭଲ ଲାଗୁନି, ନହେଲେ ମଣ୍ଡା ପିଠା କରିବା କଥା। ମଣ୍ଡା ପିଠା କରିନି, ଛେନା, ନଡ଼ିଆ, କଦଳୀ, ଗୁଡ଼ ସବୁ ପକେଇକି କରିଦେଇଛି। ଆଉ ରୋଷେଇ ବି ସରି ଆସିଲାଣି। ରୋଷେଇରେ ହେଇଛି ଖେଚୁଡ଼ି, ଡାଲମା ଆଉ କାଙ୍କଡ଼ ଭଜା, ଆଳୁ ଭର୍ତ୍ତା। ଏ ତ ସବୁ ରିଫାଇନ୍ ତେଲରେ ହେବ, ଘିଅରେ ବି ହେବ। ଯେହେତୁ ସୁଦଶା ବ୍ରତ, ଆଜି ସମସ୍ତେ ସେୟା ହିଁ ଖାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ବ୍ଲଗ୍ ଦେଖନ୍ତୁ, କ'ଣ ରୋଷେଇ ହେଇଛି, କେମିତି କ'ଣ ପୂଜା ହେଇଛି, ସୁଦଶା ବ୍ରତ ପୂଜା କେମିତି କରିଛି। ମୁଁ ଏଇନେ ଜଷ୍ଟ ଏଇନେ ପୂଜା ସରିଲା, ଏଇନେ ବ୍ରତ ହେଇଛି, ବାନ୍ଧିକିନି ଆସିଲି। ଚାଲନ୍ତୁ ଡେରି ନକରି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଏଇନେ ପୂଜା ସରିଗଲା। ଘର ଠାକୁର ପୂଜା ହେଲି, ସୁଦଶା ପୂଜା କଲି। ଦେଖନ୍ତୁ। ଦେଖନ୍ତୁ, ମୁଁ ଶନି ଠାକୁରଙ୍କୁ ରଖିଛି। ଏଇଠି ନବଗ୍ରହ ପୂଜା ହେଉଛି ଏଠି। ଯେହେତୁ ଅନ୍ୟ ଠାକୁରଙ୍କ ଅପେକ୍ଷା ଶନି ଠାକୁର ସେ ଅଲଗା ରଖିଛି। ଦେଖନ୍ତୁ, ଏଠି ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ଆଜି ଆମର ରୋଷେଇ ହେଇଛି। ଏଠି ବି ଦିଅର, ବଡ଼ ଦିଅର ଆସିଛନ୍ତି। ରୋଷେଇ ସରି ଆସିଲାଣି। ଦେଖନ୍ତୁ, ଖେଚୁଡ଼ି ହେଇଛି, ଏଠି ଆଳୁ ଭର୍ତ୍ତା ହେଇଛି, ଏଠି କାକୁଡ଼ି କଟା ହେଇଛି, ଦହି କଞ୍ଚା ଲଙ୍କା ପଡ଼ି, ପିଆଜ ଦେବନି, ଦହି କଞ୍ଚା ଲଙ୍କା ଦିଏ। ଏଠି ଦେଖନ୍ତୁ କାଙ୍କଡ଼ ଭଜା ହେଇଛି। ଏଠି ଦେଖନ୍ତୁ ଡାଲମା ହେଇଛି, ମୁଗ ଡାଲମା। ଏ ଆମ ରୋଷେଇ ଆଜି ହେଇଛି। ଫ୍ରେଣ୍ଡସ୍, ଆଜି ତ ଦେଖିଲେ ସୁଦଶା ବ୍ରତ ଏବଂ ଦଶହରା। ଦଶହରା ପୂଜା, ଗାଡ଼ି ପୂଜା ହେଇନି। ପୁଅ କୁଆଡ଼େ ଯାଇଛି, ଆସିଲେ ଧୁଆ ଧୋଇ କରି ଗାଡ଼ି ପୂଜା କରିବ। ସୁଦଶା ବ୍ରତ ପୂଜା ତ ଦେଖିଲେ, ବର୍ତ୍ତମାନ ସରି ଆସିଲାଣି, ରୋଷେଇ ବି ସରି ଆସିଲାଣି। ବର୍ତ୍ତମାନ ଖାଇବା ପିଇବା ହେବ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, subscribe button all option click କରିବେ। ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଟା ଗୋଟେ ପୁଅର ଗୋଟେ ବେଡ଼୍ ଆସିଛି। ଦେଖନ୍ତୁ, ୟାରି ଭିତରେ ସେ ପଶିକି ସେ ଖେଳଣା ସବୁ ପଡ଼ିଛି। ଏଇ ଚାରିପଟେ ଦେଖନ୍ତୁ, ଘର ଭଳିଆ ଗୋଟେ ହେଇଛି ଚାରିପଟେ। ଏଇଟା ତାର ଗୋଟେ ବେଡ଼୍। ୟାରି ଭିତରେ ଆମେ ଉଠିଲା ମାନେ ତାକୁ ଭର୍ତ୍ତି କରିଦେଉଛୁ, ସେ ସେଇଥିରେ ଖେଳୁଛି।